ଇଲିଶି ମାଛ।
ଇଲିଶ।
ଏ ହେଉଛି ମାଛ ହାଟ ପାରାଦୀପର, କେବଳ ମାଛ ମାର୍କେଟ ଏଇଟା। ସେଇଟା ଯେଉଁ ଥିଲା, ଆମେ ଯେଉଁ ଯାଇଥିଲେ, ସେଟା ହେଉଛି ମାଛର ଡିପୋ, ଯେଉଁଠି ଟ୍ରଲର ଆସିକି ଲାଗେ। ତାପରେ ସେଠି ସବୁ କଷ୍ଟମର ତ ନେଇପାରିବେନି, କଷ୍ଟମର ନେବା ପାଇଁ ଏଇଟା ହେଉଛି ତା ମାର୍କେଟ। ବହୁତ ଭିଡ଼ ଏଠି। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ, ବହୁତ ବିରାଟ ବଡ଼ ଜାଗାରେ ଏଇଟା ହେଇଛି। ବଡ଼ ବଡ଼ ଗୋଦାମ ଏଠି ମାଛର, ବହୁତ ପ୍ରକାର ମାଛ। ଏଇ ୟା ଭିତରେ ବି। ଏଇଟା କି ମାଛ?
ଏଟା ପାମ୍ପଲେଟ।
ଆରେ ଆରେ, ଇଏ ଛୋଟ ଚିଙ୍ଗୁଡ଼ି ନାହିଁ ଆପଣଙ୍କର? ଏ ଛୋଟ ହେଇଯାଉଛି ଏଗୁଡ଼ା।
ଇଲିଶ, ସାନ ଇଲିଶ।
ସାନ ଇଲିଶ ନା?
ଇଲିଶ ନା ଇଲିଶ, ଇଲିଶ ବା ଇଲିଶ ନା।
ସେ ସବୁ
ଖଣ୍ଡିଆ ଇଲିଶ।
ଇଏ କେତେ ଇଲିଶ ବର୍ତ୍ତମାନ? 2000। ଆଉ ଏଗୁଡ଼ା?
400 ଟଙ୍କା।
ଏଇ ଚିଙ୍ଗୁଡ଼ି କେତେ ଇଏ?
730 ଟଙ୍କା ହବ।
ଇଏ?
ଏଇଟା ଆପଣଙ୍କ 330 ଟଙ୍କା। ଇଲିଶ 2000, 2000।
ପୁରା 2000। ଏଗୁଡ଼ା ଇଲିଶ।
ଆପଣ ଆସନ୍ତୁ, ଦେଖନ୍ତୁ, ଦେଖିଲେ ପଇସା ଦେଖନ୍ତୁ।
ଇଲିଶ। ଏଇଟା କ'ଣଟା ଏଇଟା? ୟା ରେଟ୍ କ'ଣ? ଚିଙ୍ଗୁଡ଼ି ବଢ଼ିଆ ଅଛି, ଚିଙ୍ଗୁଡ଼ି ନେଇଯିବା। ସେଇ ଚିଙ୍ଗୁଡ଼ିଟା ଦେଖିଲ?
ସେଟା ଇଏ ଚିଙ୍ଗୁଡ଼ିଟା ଗୋଟିରୁ।
ଜେନା ବାବୁ, ଏଇଠିକା ଏଇଟା ନେବା। ଶଳା ଗୋଟେ ଚିଙ୍ଗୁଡ଼ି, ଏ କ'ଣ ଇଏ? ଏ କଙ୍କଡ଼ା କେଜି 1200 ଟଙ୍କା। ଇଲିଶି 2000 ଟଙ୍କା। ଆଉ ମାଛ କିନ୍ତୁ ମସ୍ତ ଅଛି। ବଢ଼ିଆ ଅଛି।
କଙ୍କଡ଼ା କେତେ ଅଛି ଭାଇ? ଭାଇ, କଙ୍କଡ଼ା ଆଜ୍ଞା? ଏଇଟା
ଏ କେଜି 620। ବାহ। ଆଁ? ଏସବୁ ଗୋଦାମ, ଗୋଦାମରେ ଏଇ ରେଟ୍।
ଲବଷ୍ଟର, ଲବଷ୍ଟର।
ତାର କ'ଣ ତା ବ୍ରାଣ୍ଡ ଆଉ ନାଇଁ?
ଲବଷ୍ଟର।
ଏଇଟା ଫଟୋ ଫଟୋ ହେଉଛି। 500 ଖଣ୍ଡେ ହବ।
କୁକଡ଼ା।
ଏଗୁଡ଼ା ଆମର ପ୍ୟାକିଂ ହେଉଛି। ପାମ୍ପଲେଟ୍, ଚିଙ୍ଗୁଡ଼ି, ଆଉ ଗୋଟେ ପାମ୍ପଲେଟ୍, ଆଉ ଭେକ୍ଟି। ଏଠି ବି ଆଉ ଗୋଟେ ଭେକ୍ଟି। ଏସବୁ ଯାଉଛି ମାଛର ଗୋଦାମ ଇଏ। ଭେକ୍ଟି, ବଡ଼ ମାଛ ଅଛି, କଙ୍କଡ଼ା ଅଛି, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ବଢ଼ିଆ ଜାଗା, ମାଛ ଗୋଦାମ। ମାଛ ସବୁ ବର୍ତ୍ତମାନ ଗଲା, ପାମ୍ପଲେଟ୍, ଭେକ୍ଟି, ଚିଙ୍ଗୁଡ଼ି ଯାଉଛି। ବଢ଼ିଆ ରେଟ୍ ସବୁ, ଆଉ ପୁରା ଏକଦମ ଦିଲ ଖୁସି ହେଇଯିବ ଏଇଠି ଆସନ୍ତୁ। ହେଲା ଭାଇ। ଆମର ଏପଟେ ନା? ଚલો ଚલો, ଗଦା ଗଲା, କ'ଣ କହିବି। ଯାଇଛି। ଆ ଭିତରେ ସବୁ ସମ୍ପତ୍ତି ଅଛି, ସମ୍ପତ୍ତି।
କ'ଣ କ'ଣ ମାଛ ଗଲା ସାର୍, କହୁନାହାନ୍ତି?
ମାଛ ଗଲା, ଆ ଭିତରେ ଅଛି ଭେକ୍ଟି ଅଛି, ପାମ୍ପଲେଟ୍ ଅଛି, ଆଉ ଚିଙ୍ଗୁଡ଼ି ଦୁଇ ପ୍ରକାର ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି। ତେଣୁ ଏତିକି ତ ଆଉ କ'ଣ, ଏ ତ ଆଇଁଷ ବାର ନାହିଁ, ଗୋଟେ ଦୁଇଟା ବାର ନଷ୍ଟ ହେଇଯିବ ଅଧିକ ସମୟ ରହିଲେ। ସେଥିଲାଗି ଯେତିକି ଯାହା ନେବା କଥା, ତଥାପି ବହୁତ ଅଛି। ଆସ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଟିଫିନଟା କରିବା। ସକାଳୁ ରାତି 4ଟାରୁ ବୁଲୁଛୁ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ। ତେଣୁ ବର୍ତ୍ତମାନ ଖାଇବା କେଉଁଠି? ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା କ'ଣ? ଗୌରାଙ୍ଗ ସାହୁ ଭୋଜନାଳୟ। ଏଇଟା ଇଫକୋ ଛକ ପାଖରେ। କ'ଣ ଭଲ ମନ୍ଦ ଆମେ ଜାଣିନୁ, ଭିତରକୁ ଯିବା, ଦେଖିବା। ଯଦି ଭଲ ଥବ କହିବି, ଯଦି ଖରାପ ଥବ ବି କହିବି। ଆସନ୍ତୁ। ଗୌରାଙ୍ଗ ସାହୁ ଭୋଜନାଳୟ, ଚନ୍ଦନା ଦେଇଛନ୍ତି। ଲୁକ୍ରୁ ତ ଲାଗୁଛି ଭଲ ହେଇଥିବ। ହେଲାଣି ଆଜ୍ଞା। ବର୍ତ୍ତମାନ ୱେଟିଂ ଫର୍ ବ୍ରେକଫାଷ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତିକି ଯାହା ସବୁ ଆଜି ଘଟୁଛି, ବୁଲାବୁଲି, ଭଲ ମନ୍ଦ, ଆଉ କିଛି ସିକ୍ରେଟ୍ କଥା ଅଛି ଯେଉଁଟାକି ସୋସିଆଲ ମିଡ଼ିଆରେ କହି ହେବ ନାହିଁ, ଏଇଟା ଗୋଟେ ପ୍ରୋହିବିଟେଡ଼ ଜିନିଷ। ଏ ସବୁ ହେଉଛି ଏଇ ଲୋକଟି ପାଇଁ। ହଁ, ସାନ ଭାଇଟେ, ସାଙ୍ଗ, ସାନ ଭାଇ ସବୁ ଆମେ ସବୁ। ତେଣୁ ଇଏ ଅଛି ବୋଲି ଆଜି ଏସବୁ ସମ୍ଭବ ହେଇପାରୁଛି। ଯେଉଁଟା ଗୋଟେ ସାଧାରଣ ଲୋକ ପାଇଁ ପସିବୁଲ୍ ନୁହଁ ମେ ବି, ସେଇଟା ଆମେ ଟିକେ ଏନ୍ଜୟ କରିପାରୁଛୁ। ଆଉ ଇଏ ଆମର ଚନ୍ଦନ ବାବୁ ଅଛନ୍ତି। ହଁ, ସକାଳୁ ଆମର ଟିକେ ବ୍ରେକଫାଷ୍ଟ ତାଙ୍କର ଆସିକି ପହଞ୍ଚିଗଲାଣି। ପୁରୀ ଆଉ କ'ଣ ବରା।
ବରା।
ଆଉ ମୋତେ ବି ତାହେଲେ ପୁରୀ ଦିଅ, ଭଲ ଦେଖାଯାଉଛି ତ, ବଢ଼ିଆ ହେଇଛି ଲାଗୁଛି ତ। ହଉ, ଦେଖିବା। ମୁଁ ତ ଏମିତିରେ କୁଆଡ଼େ ଖାଏନି ପୁରୀ, କିନ୍ତୁ ପୁରୀଟା ଦେଖିଲା ବେଳକୁ ଭାରି ଭଲ ଲାଗିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ବାକି ବରା ସିଙ୍ଗଡ଼ା ସେ ଖାଇଲେ, ତାକୁ ବି ଭାରି ଭଲ ଲାଗିଲା। ବାକି ଏବେ ଆମେ ଯିବା, ଖିଆପିଆ ସରିଲା, ଶୋଇବା, ଉଠିକି ତାପରେ ଚିନ୍ତା କରିବା ଆଇଁଷ ପାଣି କ'ଣ ହେବ। ହଉ, ପରେ ଦେଖା ହେବା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ପାରାଦ୍ୱୀପରୁ। ଆଉ ବର୍ତ୍ତମାନ ପାରାଦ୍ୱୀପରୁ କେନ୍ଦ୍ରାପଡ଼ା ଯାଉଛୁ, ଯେଉଁ ଚଣ୍ଡିଖୋଲ ଡୁବୁରି ପାରାଦ୍ୱୀପ ଯେଉଁ ମେନ୍ NH, ସେଇଥିରେ ପାରାଦ୍ୱୀପରୁ ଆମେ ବାହାରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ। କେନ୍ଦ୍ରାପଡ଼ାରୁ ପୁଣି ଆମେ ବାହାରିବୁ କେଉଁଠିକି ନା ଜଗତପୁର। ତେଣୁ ରୋଡ଼ଟା ଯେହେତୁ ଭଲ, ଏପଟରେ ଯିବା। ଏଇଟା ବର୍ତ୍ତମାନ ଲୁଣା ନଦୀ। ହଁ, ଏଇଟା ହେଉଛି ଲୁଣା ନଈ, କ୍ରସ୍ କଲୁ। ଆଉ 15-20 ମିନିଟ୍ରେ ଆମେ ଧର କି ଅଧଘଣ୍ଟାରେ ପହଞ୍ଚିଲୁ। ତାପରେ ଯାଇକି ମାଛଟା ଏଇ ଯେଉଁ ଆଇଛି, ମାଛଟାକୁ ଟିକେ କଟେଇବା। ଆଉ କଟେଇକି ତାକୁ ଟିକେ ବଢ଼ିଆ କରି ଆଜି ରୋଷେଇ କରିବା, ଖାଇବା ଆଉ ସେୟାର ଟିକେ କରିବା, ଯଦି ଆମେ ଭଲ କରିପାଇଲୁ। ମୁଁ ରୋଷେଇ ଫୋଷେଇ ଜାଣିନି, ଏ ଭାଇ ମୋର ଅଛନ୍ତି, ରୋଷେଇ କରିବେ। ଯଦି ସେମିତି ବଢ଼ିଆ ବଢ଼ିଆ ତ ଲାଗିବ, ସେ ତ ଏକ୍ସପର୍ଟ। ଆଉ ତ ସେ ଭିଡ଼ିଓ ବି ମୁଁ ଟିକେ ସେୟାର କରିବାକୁ ଚାହିଁବି ଯଦି ହେଲା। ବାକି ବର୍ତ୍ତମାନ ଆମେ ଗୀତ ଟିକେ ଶୁଣିବା। ଭାରି ମୁଡ୍ ବର୍ତ୍ତମାନ ହେଉଛି ଯାତ୍ରା ଗୀତ ଟିକେ ଶୁଣିବା, ମୋର ଟିକେ ଫେଭରାଇଟ୍। ତେଣୁ ଦେଖିବା କ'ଣ ହେଉଛି। ହଉ, ବର୍ତ୍ତମାନ ଆମେ ଚାଲିଲେ, ପହଞ୍ଚିଲେ ପୁଣି ଦେଖା ହେବା।
ବେଳ ବୁଡ଼ି ଯାଇ ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ବାଟ ସରି ଯାଉ, ସମ୍ପର୍କର ପଛେ ଗାର ପଡ଼ିଯାଉ। ବାଟ ହଜି ଯାଉ, ବାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ିଯାଉ, ଭୁଲି ପାରିବି କେମିତି ରେ ମୁଁ? ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ।
ଭେକ୍ଟି ମାଛ ବର୍ତ୍ତମାନ ଛଡ଼ା ହେଉଛି। ସେପଟରେ ପୁଣି ଚିଙ୍ଗୁଡ଼ି ଅଛି।
ଏ ଚିଙ୍ଗୁଡ଼ିଟା ଭଲ ଅଛି।
ସକାଳର ଚିଙ୍ଗୁଡ଼ି, ଇଏ ହେଉଛି ଭେକ୍ଟି। ୱାଓ, ବର୍ତ୍ତମାନ ରେଡ଼ି ହେଇଗଲା, ଖାଇବା। ଟେଷ୍ଟ ନିହାତି ଭଲ ହେଇଛି, ଯାହା ଜଣାପଡ଼ିଛି। ଖାଇକି ଟେଷ୍ଟ କରୁଛୁ। ଓକେ, thank you. ପୁଣି ଦେଖା ହେବା ନେକ୍ସଟ ଟାଇମ୍।